ଓଲଟିଲା ଯାତ୍ରୀବାହୀ ବସ୍, 12 ଯାତ୍ରୀ ଆହତ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ରାଜ୍ୟ ରାଜପଥର ମୁଚରନାଳି ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଓଏସ୍ଆର୍ଟି ଜଗନ୍ନାଥ ନାମକ ବସ୍ଟି ସୁନ୍ଦରଗଡ଼ରୁ ପୁରୀ ଯାଉଥିବା ବେଳେ ଏଥିରେ 55 ଜଣ ଯାତ୍ରୀ ରହିଥିଲେ। ଗତକାଲି ରାତି ପ୍ରାୟ 12ଟା 30 ସମୟରେ ମୁଚରନାଳି ଗାଁ ନିକଟରେ 33 କେଭି ତାର ଯାଇଥିବା ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଏଥିରେ 12 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ମହିଳା ବିଦ୍ୟୁତ୍ ଆଘାତରେ ଗୁରୁତର ମଧ୍ୟ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ଅନ୍ୟ ଯାତ୍ରୀଙ୍କୁ ଅଲଗା ବସ୍ରେ ପଠାଇ ତଦନ୍ତ ଆରମ୍ଭ କରିଛି।
ରାତି 12ଟା 10-15 ପାଖାପାଖି ହେବ, ମୁଚୁନାଳି ପାଖରେ, ଲହୁଣୀପଡ଼ା ମୁଚୁନାଳି ପାଖରେ ଗାଡ଼ିଟି ଧଡ଼କିନି କରିକି ରାସ୍ତା ତଳକୁ ଖସି ପଡ଼ିଲା। ତାପରେ ଆମେମାନେ ବହୁତ ଲୋକ ଥିଲୁ, 51 ଜଣ ଖଣ୍ଡେ ପାସେଞ୍ଜର ଥିଲୁ, ଡ୍ରାଇଭର, ହେଲ୍ପର। କାଚ ଫାଚ ଭାଙ୍ଗିଲା, କରେଣ୍ଟ ବି ଲାଗିଲା ବହୁତ ଲୋକଙ୍କୁ କରେଣ୍ଟ, ଲେଡ଼ିସ୍ ଜଣ କରେଣ୍ଟ ଲାଗିଛି। ଆଉ ମୋ ମିସେସ୍ର ଆଖିପତା, ଡାହାଣ ଆଖିପତା ଉପରୁ ଫାଟିଯାଇଛି। ଆଉ ବଣେଇ ଆସି ବଣେଇ ହସ୍ପିଟାଲ ଯାହା ହଉ ଶୀଘ୍ର ଆମକୁ ଟ୍ରିଟମେଣ୍ଟ କରିଦେଲେ।
ହଠାତ୍ ଦେଖିଲା ବେଳକୁ କ'ଣ ନା ଗୋଟେ ସାଉଣ୍ଡ ହେଲା। ମୋର ଟିକେ ଆଖି ପଡ଼ିଯାଇଥିଲା, ମୁଁ ଶୁଏନି ପ୍ରାୟ, କିନ୍ତୁ ହଠାତ୍ ଆଜି ମୁଁ ଭୋରରୁ ଉଠିଥିଲି, ତେଣୁ ମାନେ ନିଦ ଲାଗିଯାଇଥିଲା। ଯେତେବେଳେ ଗୋଟେ ସାଉଣ୍ଡ ହେଲା ଢାଡ଼ ଢୁଡ଼ ଢାଡ଼ ଢୁଡ଼, ଯେତେବେଳେ ବସ୍ଟା ଓଲଟିବା ଆରମ୍ଭ କଲା, ତଳକୁ ଖସିଲା, ସେତେବେଳକୁ ମୁଁ ଟିକେ ଧରି ପକେଇଲି, ଫ୍ରଣ୍ଟ ସିଟ୍କୁ କିନ୍ତୁ ଛାଡ଼ିଗଲା, କାହିଁକିନା ଓଲଟିଗଲା ବସ୍ଟା। ତାପରେ ବ୍ୟାକ୍ ସିଟ୍ରେ ଟିକେ ମାଡ଼ ହେଇଯାଇଥିବ, ମାଡ଼ ହେଇଛି।
ହଠାତ୍ ଲାଇନ୍ ବି ପଳେଇଗଲା। ତାପରେ କିଛି ସମୟ ପରେ ପୁଣି ଲାଇଟ୍ ଆସିଲା। ସମସ୍ତେ ତାପରେ ବାହାରକୁ ଯିବା ପାଇଁ ସମସ୍ତେ ପାଟିତୁଣ୍ଡ କଲେ ବାହାରକୁ ଯିବା ପାଇଁ। ତାପରେ ବାହାର ଫ୍ରଣ୍ଟର କାଚ ଭାଙ୍ଗିକି ବାହାରିଲେ ସବୁ ଲୋକ। ଆଉ ସଡ଼ନ୍ ସେଇ ଭିତରେ ଠିଆ ହେଇଛୁ ସବୁ ଧାଡ଼ି ଧାଡ଼ି କରିକି। ମୋତେ ପୁରା କରେଣ୍ଟ ମାନେ ଲାଗିଲା ପୁରା ପାଦପୁରୁ। ମୁଁ ସେଇଠି ସଡ଼ନ୍ ବସି ପଡ଼ିଲି ଚିଲେଇକି, ପୁରା କରେଣ୍ଟ ଲାଗିଲା କହିକି। ତାପରେ ସେଇଠି ସେଇ ଭିତରେ ମୁଁ ଆଉ ଜାଣିନି, ପରେ ଜାଣିଲି ମୋର ଜଙ୍ଘଟା ପୋଡ଼ିଯାଇଛି। ଆଉ
ହସ୍ପିଟାଲକୁ ମୁଁ ଚିକିତ୍ସା କରିବା ସମୟ ଅବଧିରେ ପ୍ରାୟ 13 ଜଣ ଆମର ଆହତ ବ୍ୟକ୍ତିଙ୍କୁ ମୁଁ ଏଠାରେ ଚିକିତ୍ସା କରିଅଛି। ତା ମଧ୍ୟରୁ 4 ଜଣଙ୍କର ମୁଣ୍ଡରେ ଆଘାତ ଲାଗିଅଛି ଏବଂ ସେମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ବାନ୍ତି କିମ୍ବା ଅଲଗା କୌଣସି ଲକ୍ଷଣ ନାହିଁ। ଆଉ ସେମାନେ ମଧ୍ୟ କାଫି ଷ୍ଟେବଲ୍ ଅଛନ୍ତି, ସୁସ୍ଥ ଅଛନ୍ତି। ଗୋଟିଏ କେସ୍ ଆମେ ଅନୁଧ୍ୟାନ କରିଛୁ, ଯାହାକି ଇଲେକ୍ଟ୍ରିକ୍ ବର୍ନ ହେଇଛି ଏବଂ ପେସେଣ୍ଟର ସେଇଥିରେ ଆଫେକ୍ଟେଡ଼ ଅଛି ଏବଂ ସେ ମଧ୍ୟ ଆମର ଷ୍ଟେବଲ୍ ପେସେଣ୍ଟ ଅଛି।